ଅଭିଯୁକ୍ତ ରମେଶ ସ୍ୱାଇଁଙ୍କୁ 5 ଦିନିଆ ରିମାଣ୍ଡ ପାଇଁ ଅଦାଲତ ଅନୁମତି ଦେଇଛନ୍ତି। ଆଜି ତାଙ୍କର ରିମାଣ୍ଡର ପ୍ରଥମ ଅଛି। ଆମର ଇନଭେଷ୍ଟିଗେସନର ସମ୍ପୃକ୍ତ ଥିବା ଟିମ୍ ତାଙ୍କୁ ଇଣ୍ଟରୋଗେସନ କରୁଛି। ଆମ ପାଖରେ ଅଲରେଡ଼ି ତାଙ୍କ ନାଁରେ 2ଟି କେସ୍ ରେଜିଷ୍ଟ୍ରେସନ ହେଇସାରିଥିଲା। ତା ବ୍ୟତୀତ ପାଖାପାଖି 11ଟି ଠକାମିର ଅଭିଯୋଗ ଆସିଲାଣି, ଯେଉଁଗୁଡ଼ାକ ବିଭିନ୍ନ ଜାଗାରେ କେସ୍ ରେଜିଷ୍ଟ୍ରେସନ ହେବ ଜୁରିଡିକ୍ସନ୍, ପଏଣ୍ଟ ଅଫ୍ ଜୁରିଡିକ୍ସନ୍ ନେଇକି। କିନ୍ତୁ ସେମାନେ ଆମକୁ ଜଣେଇଛନ୍ତି କି ଏଇ ବ୍ୟକ୍ତି ଆମକୁ ଠକିଛନ୍ତି ବୋଲି। ସିଏ ତାଙ୍କର ଯେଉଁ ଜଣେ ଏକାଧିକ ମହିଳା ଯେଉଁ ବିବାହ କରିଥିଲେ, ଜଣେ ସେଇ ଭିତରୁ ଜଣଙ୍କୁ ତାଙ୍କର କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ନେଇ ଆସିଥିଲେ ଏବଂ ସେଥିରୁ ସେ ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଉଠାଇ ଦେଇଥିବାର ଅଭିଯୋଗ ସେ ମହିଳାଙ୍କର ପରିବାରବର୍ଗ କରିଛନ୍ତି। ଏବଂ ଆମେ ତାଙ୍କୁ କହିଛୁ ଆସିକି ଭୁବନେଶ୍ୱରରେ ଆମ ସହିତ ତାଙ୍କ ପାଖରେ ଯାହା ବି ତଥ୍ୟ ଅଛି ସେୟାର କରିବା ପାଇଁ। ଆମେ ଚେଷ୍ଟା କରିବୁ ଏଇ 5 ଦିନ ଆମ ପାଖରେ ଯେତେବେଳେ ରହିବେ ଆମେ ମ୍ୟାକ୍ସିମମ୍ ତଥ୍ୟ ତାଙ୍କଠୁ ବାହାର କରିପାରିବୁ ଏବଂ ତାଙ୍କର ତଥ୍ୟ ସିଏ ଯାହା ବି ଆମକୁ କହିବେ ତାକୁ ଆମେ ଫିଲ୍ଡ ଭେରିଫିକେସନ୍ ମଧ୍ୟ ସାଇମଲ୍ଟେନିୟସଲି କରିବାକୁ ଚେଷ୍ଟା କରିବୁ। ଆବଶ୍ୟକତା ପଡ଼ିଲେ ଆମେ ବାହାର ରାଜ୍ୟକୁ ବି ଯିବୁ। ଏଇ ଷ୍ଟେଜ୍ରେ ଆଜି ପ୍ରଥମ ଦିନ ତାଙ୍କର ଅଛି ଇଣ୍ଟରୋଗେସନର, ଆମର ପୋଲିସ ରିମାଣ୍ଡର। ତେଣୁ ଆମ ପାଖରେ ସମୟ ଅଛି। ଆମେ ଏଣ୍ଟାୟାର ଯଦି ତାଙ୍କ ସହିତ କେହି ସମ୍ପୃକ୍ତ ଥିଲେ, ସେ କିଏ କିଏ ଥିଲେ ଏବଂ ସେ ଯେଉଁ ପଇସା ଆଣୁଥିଲେ, ଠକୁଥିଲେ, କେଉଁଠି ଇନଭେଷ୍ଟ କରୁଥିଲେ, କେଉଁଠି ରଖୁଥିଲେ ଏବଂ ତାଙ୍କର ଏଇ ଯେଉଁ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ମହିଳାମାନଙ୍କୁ ଠକିବାର ଯେଉଁ ସିଏ ଏମୋଟେ ଆପଣେଇଥିଲେ, ଏଥିରେ ଆଉ କେଉଁ ମହିଳାଙ୍କୁ ମଧ୍ୟ ଠକିଥିଲେ କି, ଏସବୁ ଜିନିଷ ଆମେ ତଦନ୍ତ କରିବୁ। ନାଇଁ, ତଦନ୍ତର କିଏ କିଏ କାହାକୁ ଆମେ ପଚାରିବୁ ବାଇ ନେମ୍ ଏ ଷ୍ଟେଜ୍ରେ ଆମେ ସେୟାର କରିପାରିବୁ ନାହିଁ।